ଜୟ ଜଗନ୍ନାଥ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସ୍ୱାଗତ ମୋର ଏହି MT ଷ୍ଟଡିମେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା GK question physiographic division of Odisha ଉପରେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତେବେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, କ୍ୱେଶ୍ଚିନ୍ ଆନ୍ସରକୁ ଆମେ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 1ରେ ରହିଛି, How many physiographic regions is Odisha divided? ଓଡ଼ିଶାକୁ ଫିଜିଓଗ୍ରାଫିକାଲି କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର 5। ସେଗୁଡ଼ିକ ହେଲା, ପ୍ରଥମେ ରହିଛି the coastal plains in the east, ଦ୍ୱିତୀୟରେ ରହିଛି the middle mountainous and highland region, ତୃତୀୟରେ ରହିଛି ଦ ସେଣ୍ଟ୍ରାଲ ପ୍ଲାଟୁ, ଚତୁର୍ଥରେ ରହିଛି ଦ ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡସ୍, ପଞ୍ଚମରେ ରହିଛି ଦ ମେଜର ଫ୍ଲଡ୍ ପ୍ଲେନ୍ସ। 2 ନମ୍ବର କ୍ୱେଶ୍ଚିନ୍ ରହିଛି, Odisha is located in which direction of India? Odisha ଭାରତର କେଉଁ ଦିଗରେ ଅବସ୍ଥିତ? ଉତ୍ତର ଇଷ୍ଟ। 3 ନମ୍ବର କ୍ୱେଶ୍ଚିନ୍ ରହିଛି, What is the length of Odisha? ଓଡ଼ିଶାର ଦୈର୍ଘ୍ୟ କେତେ? ଉତ୍ତର ହେବ 445 କିଲୋମିଟର। ଚତୁର୍ଥରେ ରହିଛି, 4 ନମ୍ବର କ୍ୱେଶ୍ଚିନ୍ ରହିଛି, What is the breadth of Odisha? ଓଡ଼ିଶାର ପ୍ରସ୍ଥ କେତେ? ଉତ୍ତର 300 କିଲୋମିଟର। କ୍ୱେଶ୍ଚିନ୍ ନମ୍ବର 5 ରହିଛି, What is the present Odisha area rank in India? ବର୍ତ୍ତମାନ ଭାରତରେ କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶା କେତେ ସ୍ଥାନରେ ଅଛି? ଉତ୍ତର 8। 6 ନମ୍ବର କ୍ୱେଶ୍ଚିନ୍ ରହିଛି, Odisha comes under which coastal zone of India? Odisha ଭାରତର କେଉଁ କୋଷ୍ଟାଲ ଜୋନ୍ରେ ଆସୁଅଛି? ଉତ୍ତର ଉତ୍କଳ ପ୍ଲେନ୍ ବା ଯାହାକୁ ଦ କୋଷ୍ଟାଲ ପ୍ଲେନ୍ସ ରିଜନ୍ କୁହାଯାଏ। 7 ନମ୍ବର କ୍ୱେଶ୍ଚିନ୍ ଅଛି, Odisha share its boundary with how many states? Odisha ତାର ବାଉଣ୍ଡ୍ରିକୁ କେତୋଟି ଷ୍ଟେଟ୍ସ ବା ରାଜ୍ୟ ସହ ସେୟାର କରିଛି? ଉତ୍ତର ହେବ 4। ଯଦି ଆମେ ମ୍ୟାପ୍ରେ ଦେଖିବା, ତେବେ ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ ଇତ୍ୟାଦି ହେବ। 8 ନମ୍ବର କ୍ୱେଶ୍ଚିନ୍ ରହିଛି, The coastal plain of Odisha is gift of how many rivers? ଓଡ଼ିଶାର ଉପକୂଳବର୍ତ୍ତୀ ଭୂମି ବା କୋଷ୍ଟାଲ ପ୍ଲେନ୍ କେତୋଟି ନଦୀର ଉପହାର ଅଟେ? ଉତ୍ତର ଗିଫ୍ଟ ଅଫ୍ ସିକ୍ସ ରିଭର। ତ ସେଗୁଡ଼ିକ ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଋଷିକୁଲ୍ୟା। 9 ନମ୍ବର କ୍ୱେଶ୍ଚିନ୍ ରହିଛି, How many districts of Odisha touches coast line? ଓଡ଼ିଶାର କେତୋଟି ଜିଲ୍ଲା ଉପକୂଳକୁ ବା କୋଷ୍ଟ ଲାଇନ୍କୁ ଛୁଉଁଛନ୍ତି? ଉତ୍ତର 6। ସେଗୁଡ଼ିକ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ। 10 ନମ୍ବର କ୍ୱେଶ୍ଚିନ୍ ରହିଛି, Odisha is located on the coast of which sea? Odisha କେଉଁ ସମୁଦ୍ର ଉପକୂଳରେ ଅବସ୍ଥିତ? ଉତ୍ତର ବେ ଅଫ୍ ବେଙ୍ଗଲ। କ୍ୱେଶ୍ଚିନ୍ ନମ୍ବର 11 ରହିଛି, Which is the highest peak of Odisha? ଓଡ଼ିଶାର ସବୁଠାରୁ ଉଚ୍ଚତମ ଶୃଙ୍ଗ କେଉଁଟି? ଉତ୍ତର ଦେଉମାଳି। It is also known as highest mountain range. ଏଠାରେ ମଧ୍ୟ ଅଧିକ ପର୍ବତମାଳା ରହିଛି। It is located middle mountainous region in Koraput district. ଏହା ମଧ୍ୟ କୋରାପୁଟ ଜିଲ୍ଲାରେ ଅବସ୍ଥିତ। 12 ନମ୍ବର କ୍ୱେଶ୍ଚିନ୍ ରହିଛି, Which is the second highest peak of Odisha? ଓଡ଼ିଶାର ଦ୍ୱିତୀୟ ସର୍ବୋଚ୍ଚତମ ଶୃଙ୍ଗ କେଉଁଟି? ଉତ୍ତର ମହେନ୍ଦ୍ରଗିରି। It is located in Gajapati district. ଏହା ଗଜପତି ଜିଲ୍ଲାରେ ଅବସ୍ଥିତ। 13 ନମ୍ବର କ୍ୱେଶ୍ଚିନ୍ ରହିଛି, Which are the two important plateaus of Central Plateaus? କେଉଁଟା ସେଣ୍ଟ୍ରାଲ ପ୍ଲାଟୁର ଦୁଇଟି ମୁଖ୍ୟ ପ୍ଲାଟୁ ବା ମାଳଭୂମି ଅଟେ? ଉତ୍ତର ପ୍ରଥମଟା ହେଉଛି ଦ ପାନପୋଷ କେଉଁଝର ପାଲହାରା ପ୍ଲାଟୁ, ଦ୍ୱିତୀୟଟି ରହୁଛି ଦ ନବରଙ୍ଗପୁର ଜୟପୁର ପ୍ଲାଟୁ। 14 ନମ୍ବର କ୍ୱେଶ୍ଚିନ୍ ରହିଛି, Which geographical features in Odisha termed as zone of transition between the plain and mountain? ଓଡ଼ିଶାର ପର୍ବତ ଓ ସମତଳ ଭୂମି ମଧ୍ୟରେ ଥିବା କେଉଁ ଭୌଗୋଳିକ ଉପାଦାନକୁ ଜୋନ୍ ଅଫ୍ ଟ୍ରାନଜିସନ୍ କୁହାଯାଏ? ଉତ୍ତର ସବମାଉଣ୍ଟେନ୍ ପ୍ଲାଟୁ। 15 ରହିଛି, Which hill known as the Ayurvedic paradise of Odisha? ଓଡ଼ିଶାର କେଉଁ ପର୍ବତ ଆୟୁର୍ବେଦିକ ପାରାଡାଇଜ୍ ଭାବରେ ପରିଚିତ? ଉତ୍ତରରେ ହେବ ଆମର ଗନ୍ଧମାର୍ଦ୍ଦନ Hills. It is located between Balangir and Bargarh. ଏହା ବଲାଙ୍ଗୀର ଆଉ ବରଗଡ଼ ଜିଲ୍ଲାରେ ଅବସ୍ଥିତ। 16 ନମ୍ବର କ୍ୱେଶ୍ଚିନ୍ ରହିଛି, Which plateau was the part of ancient landmass of Gondwana land? କେଉଁ ମାଳଭୂମି ସର୍ବପୁରାତନ ଭୂମି ଗଣ୍ଡୱାନା ଲ୍ୟାଣ୍ଡର ଅନ୍ତର୍ଭୁକ୍ତ? ଉତ୍ତର Middle mountainous and highland region. 17 number question ରହିଛି, Which is the largest waterfall of Odisha? ଓଡ଼ିଶାର ସବୁଠାରୁ ବିଶାଳ ଜଳପ୍ରପାତ କେଉଁଟି? ଉତ୍ତର ବରେଇପାଣି। It is located in Mayurbhanj. ଏହା ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। 18 ନମ୍ବର କ୍ୱେଶ୍ଚିନ୍ରେ ରହିଛି, What is the length of coast line of Odisha? ଓଡ଼ିଶାର ଉପକୂଳବର୍ତ୍ତୀର ଦୈର୍ଘ୍ୟ କେତେ? ଉତ୍ତର 485 kilometre. Dear students, ଆଜିର ଭିଡ଼ିଓ ତ ଏଇଠି ଶେଷ ହୋଇଯାଇଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।